ମା, ଏଇଟା ସରିତା ମ୍ୟାଡାମ ଘର ତ?
ମୁଁ ନିଜେ ସରିତା ମ୍ୟାଡାମ। ହେଲେ ତମେ କିଏ?
ଆପଣଙ୍କର ଚାକର ଦରକାର ଥିଲା ବୋଲି ଖବର କାଗଜ ଜାଣିବାକୁ ପାଇଲି, ଆଉ ସେଇଥିପାଇଁ ଠିକଣା ଖୋଜି ଖୋଜି ଏଠାକୁ ଚାଲି ଆସିଲି।
କଣ ହେଲା? ତୁ କାମ କରିବୁ? ଏ ବୟସରେ ତୁ କାମ କରିବୁ?
ପାରିବି, ପାରିବି ମା, ସବୁ କାମ କରିପାରିବି।
ହଁ ଶୁଣ, ଏଠି କାମ କରିବାକୁ ହେଲେ ତତେ ଘର ଝାଡୁ କରିବାକୁ ହବ, ବାସନ ମାଜିବାକୁ ହବ, ବାହାରୁ ପରିବା ପତ୍ର ଆଣିବାକୁ ହବ, ଆଉ ଏମିତିକି ମୋ ଗୋଡ ଘଷିବାକୁ ହବ। କଣ ଏସବୁ ପାରିବୁ ତ?
ଝାଡୁ କରିବା, ଗୋଡ଼ ଘଷିବା, ବାସନ ମାଜିବା, ସବୁ କାମ କରିପାରିବି ମା। ହେଲେ ମା, ପେଟକୁ ଗଣ୍ଡେ ଖାଇବି, ଏ ଘରେ ଟିକେ ଆଶ୍ରୟ ନେବି।
ଠିକ ଅଛି, କେତେ ଦରମା ନବୁ?
ଦରମା ଆବଶ୍ୟକ ନାହିଁ ମା। ଏ ଦରମା ଟଙ୍କାରେ ମୁଁ କଣ କରିବି?
ମାନେ ତୋ ଘରେ କଣ କେହି ନାହାନ୍ତି ନା କଣ?
ସମସ୍ତେ ଅଛନ୍ତି ମା, ହେଲେ ଅଧୀନ ଝଡ଼ ଆସି ମୋ ଠାରୁ କୁଆଡେ ଦୂରେଇ ଦେଇଗଲା।
ରଖ ତୋ କାହାଣୀ, ତୋ ଘର କାହାଣୀ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ତୁ ଏଇଠି ଛିଡ଼ା ହେଇଥା, ମୁଁ ଘରର ମୁଣ୍ଡିକି ଡାକି ଦଉଛି, ସିଏ ଆସିଲେ ତତେ ଏ ଘରେ ରଖିବେ।
ସେ ପୁଣି କିଏ ମା?
ମୋ ଶାଶୁ ମହାଶୟା, ତାଙ୍କ ବିନା ପରମିଶନରେ ଏ ଘରେ ଗଛରୁ ପତ୍ରଟିଏ ବି ହଲେନି।
ଠିକ ଅଛି, ଠିକ
ଏ ଶୁଣ, ଏଇଠି ଚୁପଚାପ ଛିଡ଼ା ହେଇଥିବୁ, ମୋ ଶାଶୁଙ୍କୁ ଡାକି ଦଉଛି, ସିଏ ତତେ କାମ ବୁଝେଇ ଦେବେ। ସେଇଠି ଛିଡ଼ା ହେଇଥା।
ଠିକ ଅଛି ମା। ଯାହା ହଉ, ବହୁତ ଦିନ ପରେ ଘରେ ଟିକେ ଆଶ୍ରୟ ମିଳିଲା।
ଯେ ତମର ସଲା
ଦରମା କଣ ହବ, ପେଟକୁ ଗଣ୍ଡେ ଖାଇବି, ମୁଣ୍ଡ ଗୁଞ୍ଜିବି, ବାସ୍।
ପୁରା କ୍ୟାମେରାଟା ଅଛି, କାଲି ୟୁଟ୍ୟୁବରେ ଛାଡ଼ି ଦିଆହବ, ତମେ ନିଜେ ଦେଖିବ ପୁରା।
ତମେ ଏଇ ବୟସରେ କାମ କରିପାରିବ?
ପାରିବି ମା ସବୁ କାମ।
ଏଇ ତମେ ଏତେ ଦିନ ଯାଏ କୋଉଠି ଥିଲ? କୋଉଠି ଥିଲ ତମେ ଏତେ ଦିନ ଯାଏ?
ରାତିର ଅନ୍ଧାର ଭିତରେ ଲୁଚିକି ରହୁଥିଲି ଅଳକା। ମୁଁ ମରିବା ଖବର ପାଇସାରିବା ପରେ ତୁମ ମଥାରେ ସିନ୍ଦୁର, ହାତରେ ଶଙ୍ଖ।
ଏଇ ତମେ କଣ ଭାବୁଛ ତମ ପରେ ମୁଁ ଆଉ ଦ୍ୱିତୀୟ ବିବାହ କରିଛି? ନା ନା, ତମେ ଛାଡି ଯାଇଥିବା ସେଇ ଦୁଇଟି ସନ୍ତକକୁ ଦେଖି ମୁଁ ମୋ ଜୀବନ ବିତେଇଛି। ମତେ ସମସ୍ତେ କହିଲେ ତମେ ମରି ଯାଇଛ, ହେଲେ ମୁଁ କାହା କଥା ବିଶ୍ୱାସ କରିପାରିଲିନି। ଆରେ ସ୍ୱାମୀ ମରିଯିବ, ସ୍ତ୍ରୀ ଜାଣିପାରିବନି, ଏ କଥା କେମିତି ସମ୍ଭବ? ମୁଁ କାହା କଥା ଶୁଣିଲିନି। ମୋ ମନ କହୁଥିଲା ତମେ ନିଶ୍ଚୟ ଭଲରେ ଥିବ, କୋଉଠି ନା କୋଉଠି ଥିବ, ଆଉ ଦିନେ ନା ଦିନେ ତମେ ମୋ ପାଖକୁ ଫେରି ଆସିବ।
ବସ।
ହେଲେ ଲୋକମାନେ ତ ସମସ୍ତେ କହୁଥିଲେ ତମେ କଣ କାର ବ୍ଲାଷ୍ଟ ହେଇ ତମର କଣ।
ହେ ଅଳକା, ଯୋଉ ମାଲିକର ଗାଡି ଚଳାଉଥିଲି ସେ ଗାଡିରେ ଚନ୍ଦନ କାଠ ଆଉ ଡ୍ରଗ୍ସ ଥିଲା ବୋଲି ମୁଁ ଜାଣିନଥିଲି। ଯେତେବେଳେ ଜାଣିବାକୁ ପାଇଲି, ସେଇ ଟ୍ରକ୍ ନେଇ ଥାନା ଭିତରେ ଭର୍ତ୍ତି କରିଦେଲି। ଆଉ ସେ ଥାନା ବାବୁଟାକୁ ମାଲିକର ଗୋଲାମୀ। ସେ ଯେତେବେଳେ ଜାଣିବାକୁ ପାଇଲା, ସେ ଲୋକ ଲଗାଇ ମତେ ଥାନା ଭିତରେ ଗୋରୁ ଗାଈ ପରି ପିଟିଲା। ମୁଁ ମାଡ଼ ସହି ନପାରି ଦୌଡ଼ି ଚାଲିଗଲା ବେଳେ କବଳରେ ପଡ଼ି ସେଠିକାର ଆଦିବାସୀ ଲୋକମାନେ ମତେ ନୂଆ ଜୀବନ ଦେଲେ ଅଳକା। ଦୀର୍ଘ 22 ବର୍ଷ ପରେ ମୁଁ ମୋ ନିଜର ସ୍ମୃତିକୁ ଫେରି ପାଇଛି। ଆଉ ସେଇଦିନଠୁ ନା ମୁଁ ତମକୁ ଖୋଜୁଛି ଲୋ ଅଳକା।
ଆଚ୍ଛା କହିଲ, ସେ ମାଲିକ କିଏ? ତା ନାଁ କଣ?
ବିସର୍ଜନ ବଳିଆସି।
ବିଶ୍ୱଜନ ବଳିଆ ସିଂ?
ତମେ ତାକୁ ଚିହ୍ନିଛ?
ନା, ସେ ଶୈତାନର ଝିଅଟା ମୋ ଘରର ସାନ ବୋହୂ ହେଇଛି। ତା ଆଙ୍ଗୁଠି ମୁଠାରେ ଏ ଘର ସମସ୍ତଙ୍କୁ ରଖିବା ପାଇଁ ଚାହୁଁଛି।
ସେ ବିସର୍ଜନ ବଳିଆ ସିଂ ମତେ ଘାଇଲା ବାଘ ପରି ଖୋଜୁଛି। କାହିଁକି ନା ଜାଣିଛ, ତା କଳା ଧନ୍ଦା ସବୁ ବାହାରେ ପରିପ୍ରକାଶ କରିଦେବି। ଆଉ ସେଇଥିପାଇଁ ମତେ ଜୀବନରୁ ହଟେଇ ଦେବାକୁ ଚାହୁଁ।
ନାଇଁ ନାଇଁ, ତମେ ସେମିତି କୁହନି। ସେ ଯଦି ତମକୁ ଏଠି ଦେଖିନେବ ନା, ସେ ତମକୁ ମାରିଦବ। ଆରେ ଏଇ, ତମେ କହିଲ, ଏତେ ଦିନ ପରେ ମୁଁ ତମକୁ ପାଇଛି, ମୋ ଶଙ୍ଖା ସିନ୍ଦୁରକୁ ଫେରି ପାଇଛି। ମୁଁ ତମକୁ ଛାଡି ଜମା ରହିପାରିବିନି। ଚାଲ ଚାଲ, ଆମେ ଏ ଘର ଛାଡି ଚାଲିଯିବା। ଆମେ କୁଆଡେ ବି ଚାଲିଯିବା। ଆରେ ବାବା, ଚାଲ, ଆମେ ଘର ଛାଡି ଚାଲିଯିବା।
କୁଆଡେ ଯିବା ଲୋ ଅଳକା? ଏ ଘରେ ମୋର ଦି ଦିଟା ଭେଣ୍ଡିଆ ପୁଅ ଅଛନ୍ତି, ତାଙ୍କ ସାମ୍ନାରେ ସେ ମତେ ମାରିଦେଲେ ମୋ ପିଲାମାନେ ଛାଡ଼ିଦେବେ।
କେହି ତମକୁ ଏଠି ବାପା ବୋଲି ଗ୍ରହଣ କରିବେନି। ତମେ ମରିବା ଖବର ପାଇସାରିଲା ପରେ ସରକାର ଠାରୁ ଯୋଉ ସାହାଯ୍ୟ ମିଳିଛି, ସେଇ ସାହାଯ୍ୟ ସେମାନେ ସବୁ ଖର୍ଚ୍ଚ କରିସାରିଲେଣି। ଆଉ ଯଦି ସରକାର ଜାଣିନବ ତମେ ବଞ୍ଚିଛ, ସେ ସାହାଯ୍ୟ ତାଙ୍କୁ ସରକାର ପାଖକୁ ଫେରେଇବାକୁ ପଡିବ। ଆଉ ତମ ଇନ୍ସୁରାନ୍ସ ବାବଦରେ ଯୋଉ ଟଙ୍କା ମିଳିବାକୁ ଅଛି, ତମ ବଡ ପୁଅ ତାକୁ ହତେଇବାକୁ ବସିଛି। ଆଉ ତମେ ଜାଣିନ, ସେଇଟା ମଣିଷ ନୁହଁ, ସେ ଆମ ଜୀବନରେ ଗୋଟେ ଶୈତାନ ହେଇ ଜନ୍ମ ହେଇଛି।
କାହିଁକି ସେମାନଙ୍କୁ ମୋ ପରିଚୟ ଦବ? ଏ ଘରକୁ ମୁଁ ଚାକର ହୋଇ ଆସିଛି। ଆଉ ଜାଣିଛ ଅଳକା, ମଲା ଯାଏ ଚାକର ପରି ବଞ୍ଚିବି।
ମୁଁ ପରା ତମ ସ୍ତ୍ରୀ। ମୋ ଆଖି ଆଗରେ ପାଲଟା ଲୁଗା ଧୋଇବ, ଅଇଁଠା ବାସନ ମାଜିବ। ତମେ କହିଲ, ଏସବୁ ଦେଖି ମୁଁ କେମିତି ସହିବି?
ହେ ଅଳକା, ଛାତିରେ ପଥର ରଖି ସବୁ ସହିଯିବ, ହେଲେ ମୋ ପିଲାମାନଙ୍କୁ ତୁ ଦୂରେଇ ଯିବାକୁ କେବେ ବି କୁହନି।
ଆରେ ତମେ ବୁଝୁନ କାହିଁକି? ସେମାନେ ତମକୁ କୁକୁର ମାଙ୍କଡ ଭଳି ବ୍ୟବହାର କରିବେ।
ସହିବି, ମୋ ଅଳକାଠୁ ମୁଁ ଦୂରେଇ ଆଉ ରହିପାରିବିନି।
ଏ ମା, ଶାସ୍ତ୍ର କହେ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ଏ କଥା କଣ ସତ ଲୋ ମା?
ପୁଅ, ତୁ ଏ କଣ କହୁଛୁ? ମୁଁ କିଛି ବୁଝିପାରୁନି।
ପିତା ଯଦି ଧର୍ମର ପ୍ରତୀକ ହୁଅନ୍ତି, ପିତା ଯଦି ସ୍ୱର୍ଗ ସହ ସମତୁଲ୍ୟ, ପିତା ଯଦି ତପର ଆଉ ଅନ୍ୟ ଏକ ସ୍ୱରୂପ, ପିତାକୁ ଯଦି ପରିତୃପ୍ତ କରିପାରିଲେ 33 କୋଟି ଦେବାଦେବୀ ସନ୍ତୁଷ୍ଟ ହୁଅନ୍ତି, ତାହେଲେ ଆଜିକାଲି ଏ ବୃଦ୍ଧାଶ୍ରମ କାହିଁକି ଲୋ ମା? କାହିଁକି ବାପକୁ ପୁଅକୁ ଡରି ଡରି ବାପ ମାନେ ବଞ୍ଚନ୍ତି କାହିଁକି? ସତରେ ଲୋ ମା, ତମର ଯଦି ସେଇ ସ୍ୱାମୀ ଆଜି ଫେରି ଆସନ୍ତେ, ସ୍ନେହମୟୀ ମାଟିଏ ପାଇଥିଲି, ଦେବତୁଲ୍ୟ ବାପାଟେ ବି ପାଇଯାଆନ୍ତି।
ଇଏ ହଉଛି କାହ୍ନା, ମୋ ପୁଅ କାହ୍ନା। ସଂକଳ୍ପ ଆଉ ସମ୍ବନ୍ଧକୁ ସିନା ମୁଁ ମୋ ଗର୍ଭରୁ କାଢିଛି, ହେଲେ ସେମାନେ ଯେତିକି କର୍ତ୍ତବ୍ୟ କରିନାହାନ୍ତି, ଇଏ ମୋ ପୁଅ କାହ୍ନା ସେତିକି କର୍ତ୍ତବ୍ୟ କରିଛି। ଆଉ ଜାଣିଛୁ, ଆକୁ ଦେଖି ମତେ ଈର୍ଷା ହୁଏ, କାହିଁକି କାହିଁକି ଏଭଳି ପୁଅ ମୋ ଗର୍ଭରୁ ଜନ୍ମ ହେଲାନି।
ବାବୁ, ଆପଣଙ୍କୁ ଈଶ୍ୱର ମଙ୍ଗଳ କରନ୍ତୁ।
ମୁଁ ଅନାଥ ଯାଯାବର ଜୀବନ ବିତଉଥିଲି, ହେଲେ ଏଇ ମା ମତେ ତା ପଣତ କାନିରେ ତୋଳି ନେଲା ଆଉ ମତେ ଦେଲା ଗୋଟେ ନୂଆ ପରିଚୟ। ହେଲେ ସ୍ନେହମୟୀ ମାଟିଏ ସିନା ପାଇଗଲି, ବାପର ସ୍ନେହ ଟିକେ ପାଇବା ପାଇଁ ଏ ମନଟା ଖାଲି ଡହଳ ବିକଳ ହଉଛି।
ବାବୁ, ଆପଣଙ୍କୁ ଈଶ୍ୱର ମଙ୍ଗଳ କରନ୍ତୁ ବାବୁ।
ଏ ମା, ମା,
ଆରେ, ଏମିତି କଣ ମନ ଊଣା କରୁଛୁ? ସେ ପରା କାମ ପାଇଁ ଏ ଘରକୁ ଆସିଛନ୍ତି, ତାଙ୍କ କଥା କହୁନୁ। ତୁ ପରା ମୋ ପୁଅ, ମୋ ପୁଅ କାହ୍ନା। ମୁଁ ତାକୁ କହିଦେଇଛି ସଂକଳ୍ପ ଆଉ ସମ୍ବନ୍ଧ ମୋ ଗର୍ଭରୁ ଜନ୍ମ ହେଇଛନ୍ତି, କିନ୍ତୁ ତୁ ମୋ ଜୀବନଠୁ ଅଧିକ, ତୁ ମୋ ପୁଅ କାହ୍ନା।
ଚାକର ବାବୁ, ପେଟକୁ ଗଣ୍ଡେ ଦାନା, ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ ବାସ, ଏହା ଛଡା ଆମର କିଛି ଆବଶ୍ୟକ ନାହିଁ ବାବୁ।
ଯଦି ଆପଣ ଦରମା ନ ନିଅନ୍ତି, ଆପଣ ଘରକୁ ପଠେଇବେ କଣ? ଆପଣଙ୍କ ଘର ଲୋକ ଚଳିବେ କେମିତି? ନା ଆପଣଙ୍କ ପରିବାରରେ କେହି ନାହାନ୍ତି?
ସମସ୍ତେ ଅଛନ୍ତି ବାବୁ, ହେଲେ ଅଦିନ ଝଡ଼ ଆସି ସେମାନଙ୍କୁ ମୋ ଠାରୁ କୁଆଡେ ଦୂରେଇ ଦେଇଗଲା। ମୁଁ ଆଜି ସମସ୍ତଙ୍କ ଆଖି ସାମ୍ନାରେ ଅଚିହ୍ନା ମଣିଷଟିଏ ପାଲଟି ଯାଇଛି।
ବେଳେ ବେଳେ ସମୟଟା ଏମିତି ଦାଉ ସାଧେ ଯେ ଚିହ୍ନା ମଣିଷ ଅଚିହ୍ନା ହୋଇଯାଏ, ଆଉ ନିଜର ଲୋକ ପାଖରେ ଥାଇ ମଧ୍ୟ ନ ଜାଣିବାର ଅଭିନୟ କରନ୍ତି।
କାହ୍ନା, ତୁ କଣ ସବୁ କହି ଯାଉଛୁ, ମୁଁ ତ କିଛି ବୁଝିପାରୁନି।
ଆପଣ ଭାରି ଭଲ ଲୋକ ବାବୁ, ଆପଣଙ୍କ ପରି ମଣିଷ ମୋ ଜୀବନରେ କେବେ ମୁଁ ଦେଖିନି।
ଦେଖନ୍ତୁ, ମତେ ଆପଣ ଆପଣ କହି ଛୋଟ କରିଦିଅନ୍ତୁନି। ଯାହାହେଲେ ଆପଣ ମୋ ବାପା ବୟସର ଦେବତୁଲ୍ୟ ମଣିଷ, ମତେ ଆପଣ ନ କହି ତୁ କହିଲେ ଭଲ ହୁଅନ୍ତା। ଆଚ୍ଛା ମା, ଏ ଲୋକ ଜଣକ କିଏ? ତମେ ତାକୁ ଚିହ୍ନିଛ ନା ଜାଣିଛ ନା ତମର କିଛି ପୁରୁଣା ସମ୍ପର୍କ?
ନା ନା ନା, ମୁଁ ତାକୁ ଚିହ୍ନିନି କି ଜାଣିନି। ଖବର କାଗଜରେ ସେ ମାନେ ଏ ଘରେ କାମ କରିବେ ବୋଲି ଖବର କାଗଜରେ ଦେଖିଲେ ତ ସେଇଥିପାଇଁ ପଚାରି ପଚାରି ଚାଲି ଆସିଛନ୍ତି। ମୁଁ ତାକୁ ଜମା ଚିହ୍ନିନି।
ଚାକର ବାବୁ, ମତେ ଟିକେ ଆଶ୍ରୟ ଦେବ, ପେଟ ଗଣ୍ଡେ ଖାଇବି ଆଉ ମୁଣ୍ଡ ଗୁଞ୍ଜିବି, ବାସ୍, ଏହା ଛଡା ଆଉ କିଛି ଆବଶ୍ୟକ ନାହିଁ।
ଆପଣ ଚାକର ହୋଇ ଏଇ ଘରେ ଏମିତି ଖଟିବେ,
ହଁ ବାବୁ,
ଦରମା ନେବେନି? ଏ ମା, ଏ ବାବୁ କଣ କହୁଛନ୍ତି?
ଆପଣ ତ ଗୋଟେ ପୁରୁଷ ଲୋକ, ମୋ ପୁଅ ତ ଆପଣଙ୍କ ମୋ ବୟସର, ଆପଣ କାହିଁକି ତାକୁ ଆପଣ ଆପଣ କହୁଛନ୍ତି? ଯଦି ଆପଣ ଆପଣ କହିବେ, ମୋ ପୁଅ ଆପଣଙ୍କୁ ଜମା ଚାକିରି ଦବନି।
ନାହିଁ, ଏ ଘରକୁ ଚାକର ବାବୁ,
ଦେଖନ୍ତୁ, ମତେ ପୁଣି ଥରେ ଆପଣ ଆପଣ କହୁଛନ୍ତି। ଯଦି ଆଉ ଥରେ ମତେ ଆପଣ ଆପଣ କୁହନ୍ତି, ମୁଁ ଆପଣଙ୍କ ଚାକିରିଟା କ୍ୟାନସେଲ କରିଦେବି।
ଆପଣଙ୍କୁ କଥା ରଖି କଥା ଦେଉଛି, ଆପଣ କଥା ଦେଇ କଥା ଦେଉଛି, ଆପଣଙ୍କୁ ତୁ ତ କରିବି। ହେଲେ ବାବୁ, ମୋ ଚାକିରିଟା କ୍ୟାନସେଲ କରନ୍ତୁନି।
ଓ
ସମ୍ପର୍କ।
ଭାଇ, ଆମ ଘରକୁ କିଏ ଆସିଛନ୍ତି କି?
ଓହୋ, ଖବର କାଗଜରେ ଆମର ବାହାରିଥିଲା ତ ଚାକର ଦରକାର ବୋଲି, ସେ ପଚାରି ପଚାରି ଘରକୁ ଆସିଛନ୍ତି, ଏଇ ଘରେ ଚାକର କାମ କରିବେ ବୋଲି।
ହେଲେ କାହ୍ନା ଭାଇ କଣ କହୁଛି? ଯଦି କାହ୍ନା ଭାଇ ରାଜି, ତାହେଲେ ମୁଁ ମଧ୍ୟ ରାଜି।
ଏ ମଉସା, ଚାକର ହେଲେ ବି ଆମ ବାପା ବୟସର, ଘରର ପରମ୍ପରା ଅନୁସାରେ ତାଙ୍କୁ ସମ୍ମାନ ଜଣାଇବା ଆମର କର୍ତ୍ତବ୍ୟ। ଭାଇ ସମ୍ପର୍କ, ଯା ତାଙ୍କ ପାଦ ଧୂଳି ନେ।
କିନ୍ତୁ
ଭାଇ, ଆଶୀର୍ବାଦ ମିଳିବ ରେ। ଏମିତି ଆଶୀର୍ବାଦ ହାତ ଛଡା କରିଦେଲେ ପସ୍ତେଇବାକୁ ପଡିବ। ଯା ତାଙ୍କ ପାଦ ଧୂଳି ନେ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପ୍ରୀତିମା ପନ୍ନେ ପ୍ରିୟତେ ସର୍ବ ଦେବତା।
ଆପଣଙ୍କୁ
ଏ ମା,
ଚିରଞ୍ଜୀବୀ କରନ୍ତୁ।
କହିଦବୁ ଏ ଘରେ ସମସ୍ତଙ୍କୁ, ଏ ମଉସା କାହାର ଅଇଁଠା ଖାଇବେନି କି କାହାର ଅଇଁଠା ବାସନ ମାଜିବେନି। ସେ ଯଦି କାହାର ପାଲଟା ଲୁଗା ସଫା କରନ୍ତି, ତାହେଲେ ଆମର ପାପ ହବ।
ହେଲେ ମୋ କଥା ଯଦି କିଏ ନ ଶୁଣେ?
ତାହେଲେ କହିଦବୁ, ଏଇଟା ଏଇ ସମ୍ପର୍କର ନିର୍ଦ୍ଦେଶ। କାହ୍ନା ଭାଇ ନିଜ ମା।